ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel Vlogs with Rinkal. ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଗୋଟେ ଫ୍ରେଶ୍ ବ୍ଲଗ୍। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟସ୍ ବି ଦିଅନ୍ତୁ। ତ ଦେଖୁଛି ଆଜି ମୁଁ କେଉଁଠି ଅଛି। ସକାଳୁ ଦେଖନ୍ତୁ, ମୁଁ ଆମ ଘରେ ଅଛି ଆଜି, କାହିଁକିନା ଶାଶୁ ମା ଯାଇଛନ୍ତି ତୀର୍ଥରେ, ଦେବାବୁ ନାହାନ୍ତି, ତାଙ୍କର କାମରେ ସିଏ ବି ପଳେଇଛନ୍ତି ମାମୁଁ ଘର ଟିକେ, କାହିଁକିନା ସିଆଡ଼େ ରହିବେ 10-15 ଦିନ। ତ ମୁଁ ଘରେ ଏକା, ସେଥିପାଇଁ ପଳେଇ ଆସିଛି ଆମ ଘରକୁ। ତ ଚାଲନ୍ତୁ ଦେଖୁଛି ଘରେ ସବୁ କ'ଣ କରୁଛନ୍ତି। କ'ଣ କରୁଛୁ? ଗୋଡ଼ ହାତ ଲମ୍ବେଇ ବସି ପଣସ କାଟୁଛି। ଆଜି ହେଉଛି ଆମର ପଣସ ତରକାରୀ। ପଣସ ତରକାରୀ କେଉଁ କେଉଁମାନଙ୍କୁ ଭଲ ଲାଗେ, କମେଣ୍ଟସରେ ନିହାତି ଜଣେଇବେ। ଆଉ ବାପା ଆମର ଏଠି ତୋଳୁଛନ୍ତି ଫୁଲ। ସିଡ଼ି ଉପରୁ ସିଆଡ଼କୁ ପଳେଇଲ। ଆଉ ଏଇଟା ଆମ ଗଛ ପଣସ, ବହୁତ ସାରା ହେଇଥିଲା, ଖିଆ ସରିଲାଣି। ତ ଏବେ ଖାଲି ପାଚିବା ପାଇଁ ଛଡ଼ା ହେଇଛି, କାରଣ ପଣସ ଏବେ ଟାଣ ହେଇଗଲାଣି। ଏବେ ଖାଲି ପାଚିବା ପାଇଁ ତାକୁ ଛଡ଼ା ହେଇଛି ଯାହା। ଆଉ ଛୋଟ ଛୋଟ ହେଇଛି ଉପରେ, ତାକୁ ଦେଖିବା ଇଚ୍ଛା ହେଲେ ମୁଁ କହିବି ବୋଉ କୋଉଦିନ ଗୋଟେ ଭାଜିଦେବ, ଭଜା ଖାଇବା। ଆଉ ବାକି ସବୁ ସମସ୍ତଙ୍କ ରୁମ୍ ବନ୍ଦ ଅଛି, ଏଯାଏଁ କେହି ବି ଉଠି ନାହାନ୍ତି। ଉଠନ୍ତୁ ସମସ୍ତେ, ତାପରେ ଦେଖିବା କ'ଣ ସେମାନଙ୍କୁ ଏତେ ନିଦ କ'ଣ ପାଇଁ। କାଲି ଜଲ୍ଦି ଶୋଇଥିଲି ଟି? ହଁ, କାଲି ଜଲ୍ଦି ଶୋଇଥିଲି ଟି? ଫେର କାହିଁ ଲେଟ୍ ହେଲା? ତ ଚୁଟି କଲର୍ ଦେଖି, ଇଏ କ'ଣ? ମାନେ ଯେତିକି ହୋଲି ରଙ୍ଗ ସେତିକି କଲର୍। ଜଲ୍ଦି ଶୋଇ କାହିଁ ଲେଟ୍ ଉଠିଲୁ?
ଶୋଇପଡ଼ିଥିଲି।
ଖୁସିରେ ଶୋଇପଡ଼ିଥିଲି। ଆମର ଏବେ ଚାଲିଛି ଡୁପ୍ଲିକେଟ୍ ଚିକେନ୍ ରୋଷେଇ, ଦେଖାଉଛି ମୁଁ ଏବେ। ଚିକେନ୍ କରୁଛୁ? ଚିକେନ୍।
ଚିକେନ୍ ନାଇଁ, ପଣସ।
ହଁ, ସେଇଟା ହେଲାନି। ଇଏ ହେଉଛି ଆମର ଡୁପ୍ଲିକେଟ୍ ଚିକେନ୍। ସିଝି ଯାଇଛି ସବୁ ଆଗ। ତ ଏବେ ହେବ ପଣସ ତରକାରୀ, ଭାତ, ଡାଲି, ଆଳୁ ଭର୍ତ୍ତା, ଏ ହେବ ପଣସ ତରକାରୀ। ସୋ ଫ୍ରେଣ୍ଡସ୍, ବୋଉ ରୋଷେଇ ସାରିଦେଲା, ମୁଁ ଖାଇକି ଷ୍ଟୋର୍ ଗଲି। ଆଉ ଷ୍ଟୋର୍ରୁ ଏବେ ଆସିଛି ମୁଁ ESI hospital. Actually ବୋଉର ଚେକଅପ୍ କରିବାର ଅଛି କେୟାରରେ, ତ ତାରି ପେପର୍ ୱାର୍କ ପାଇଁ ଆମେ ଆସିଛୁ ESI hospital, ଯେଉଁଟାକି ଅଛି ମେ ଫେୟାର୍ ସାମ୍ନାରେ। ତ ସେଇଠିକି ଆମେ ଆସିଛୁ। ସୋ ଦେଖନ୍ତୁ, ରେଫର୍ ନେବା ପାଇଁ ଏପଟ ରୁମ୍କୁ ସେପଟ ରୁମ୍କୁ ଯିବା ଆସିବା କରିବାକୁ ପଡ଼ୁଛି, କାହିଁକିନା ଏଠି ତାଙ୍କର ରେଫର୍ ପେପରଟା ବାହାରୁଛି। ଏପଟ ସାଇଡ଼୍ ଯେଉଁ ରୁମ୍ ଅଛି ଆଉ ସେପଟ ସାଇଡ଼୍ ଅପୋଜିଟ୍ରେ ଡକ୍ଟରମାନେ ବସିଛନ୍ତି, ତ ତାଙ୍କର ସିଗ୍ନେଚର୍ ଦରକାର। ତ ବୋଉକୁ ମୁଁ ଗୋଟେ ଜାଗାରେ ବସେଇ ଦେଇକି ଏପଟ ସେପଟ ହେଉଛି, ଯେଉଁଠି ତାର ଦରକାର ହେଉଛି ସେ ମୋ ସାଙ୍ଗରେ ଯାଉଛି, ନହେଲେ ନାହିଁ ମୁଁ କହୁଛି ତୁ ଧୀରେ ଧୀରେ ଆସେ, ମୁଁ ଜଲ୍ଦି ଜଲ୍ଦି ଯାଇକିନା ଡକ୍ଟରଙ୍କଠୁ ଖାଲି ସାଇନ୍ କରେଇକି ନେଇ ଆସୁଛି। ତ ଜୋରେ ଚାଲା। ସୋ ଫ୍ରେଣ୍ଡସ୍, ଏବେ ସରିଗଲା ପେପର୍ ୱାର୍କ। ଏବେ ମୁଁ ବୋଉକୁ ନେଇକି ଚାଲିଲି। ଦେଖନ୍ତୁ ସେ କେତେ ଧୀରେ ଧୀରେ ଆସୁଛି। ମୁଁ କହିଲି ତୁ ଧୀରେ ଧୀରେ ଆସେ, ମୁଁ ଆଗରେ ଚାଲୁଛି। ସୋ ଫାଇନାଲି ସରିଲା କାମ, ଚାଲିବା ଏବେ ଆମେ ଘରକୁ। କାଲି ସକାଳୁ ହେବ ଚେକଅପ୍, ତା ପରଦିନ, ନାଇଁ, କାଲି ହେବ ଟେଷ୍ଟ, ତା ପରଦିନ ହେବ ଚେକଅପ୍। ଆଣିଲୁ କାଗଜପତ୍ର ସବୁ? କାଲି ଟେଷ୍ଟ ହେବ, ପରଦିନ ଡକ୍ଟର ଦେଖିବ। ଗୋଟେ ଗୋଟେ ଦିନ ଅଛି ବା, ସେମ୍ ଡେରେ ହେଲେ ଲେଟ୍ ହେଇଯାଉନି କି? କାଲି ଟେଷ୍ଟ କରିଦେଲେ ସକାଳୁ ଯାଇକି, ତାପରେ ପହରଦିନ ଡକ୍ଟର ଦେଖିଦେବ। ସବୁ ନେଇକି ଆଇଲୁ କାଗଜପତ୍ର? ଚାଲ ଯିବା।
ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ବୋଉକୁ ନେଇକି ଯେଉଁ ଯାଇଥିଲି ମୁଁ ESI hospital, ତ ତାର ଏଇଟା ପେପର। ସେମାନେ ଯେକୌଣସି ଭଲ ହସ୍ପିଟାଲକୁ ରେଫର୍ କରିବେ, ଭଲ ମିନ୍ସ ତାଙ୍କ ଅଣ୍ଡରରେ ଯେଉଁ ଯେଉଁ ହସ୍ପିଟାଲ ଥାଏ, ତାଙ୍କ ଅଣ୍ଡରରେ ବହୁତ ହିଁ ଭଲ ହସ୍ପିଟାଲ ଥାଏ। ତ ସେଇଟାରୁ ଗୋଟେ ହେଉଛି କେୟାର ହସ୍ପିଟାଲ, ଯେଉଁଟାକି ହାର୍ଟ ପାଇଁ ବହୁତ ହିଁ ଭଲ। ତ ମୁଁ ବୋଉକୁ କେୟାର ନେବା ପାଇଁ ଯାଇଥିଲି ସେଠିକି, ତ ସେମାନେ ରେଫର୍ କରିଛନ୍ତି କେୟାରକୁ। ଆମର ଅଲରେଡ଼ି 2020ରୁ ତାର ଟ୍ରିଟମେଣ୍ଟ ଚାଲିଲାଣି। ତ ସେଇଠୁ ମେଡ଼ିସିନ ମିଳିଯାଏ, ବାକି ଟେଷ୍ଟ ଚେକଅପ୍ ବଗେରା ସବୁ କେୟାରରେ ହୁଏ। ତ ଏଇଟା କେୟାରର ହେଉଛି ରେଫର୍ ପେପର୍। ତ ଦେଖନ୍ତୁ ରେଫର୍ ପେପର୍ଟା, ଏଇଟା ଗୋଟେ ପେପର୍ ଅଛି। ଏଇଠି ESIର ସବୁ ମେଡ଼ିସିନ ସ୍ପେଶାଲିଷ୍ଟ, ତାଙ୍କ ସୁପରିଟେଣ୍ଡ ସମସ୍ତେ ତ ଏଇଠି ସିଗ୍ନେଚର୍ କରିଥାନ୍ତି। ଏଇଠି ଦେଖନ୍ତୁ, ଏଇଠି ରେଫର୍ କରାହେଇଛି କେୟାରକୁ କାର୍ଡ଼ିଓଲୋଜିରେ ଦେଖିବାକୁ। ଏଇ ଦୁଇଟା ପେପର୍ ତାଙ୍କର କାମ ହୁଏ। ଆଉ ଏଇଟା ହେଉଛି ମୋ ESI paper. ଏଇଟା ହେଉଛି ଫ୍ୟାମିଲି, ଯେଉଁଟାକି ESIରେ କେତେ ଜଣ ରହିପାରିବେ। ତ ସମସ୍ତେ ଜାଣିଛନ୍ତି, ଆଫ୍ଟର ମ୍ୟାରେଜ୍ ବାପା ମା, ହଜବେଣ୍ଡ, ପିଲା, ଏମାନେ ସମସ୍ତେ ରହିପାରିବେ। ଆଉ ଏଇଟା ରହୁଛି ତା'ର ଭ୍ୟାଲିଡ଼ିଟି ପେପର୍, ଯେଉଁଟାକି 6 ମନ୍ଥକୁ ଥରେ ଭ୍ୟାଲିଡ଼ିଟି ପେପର୍ ବାହାରେ। ତ ମୁଁ ଏଇଟା ବାହାର କରିଥିଲି ଡିସେମ୍ବରରେ, ମୋର ଅଛି ଜୁନ୍ ଯାକେ, ଜୁନ୍ ଲାଷ୍ଟ। ଆଉ ଏଇଟା ରହୁଛି ଗୋଟେ ପ୍ୟାରେଣ୍ଟସ୍ ଏଲିଜିବିଲିଟି ପେପର୍, ଯେଉଁଟାକି ତୁମ ପ୍ୟାରେଣ୍ଟସ୍ ଏଇଥିରେ ଆଡ଼୍ ହେଇପାରିବେ। ଏଇଥିରେ ଅଛି ବାପାଙ୍କ ନାଁ, ଏଇଠି ବୋଉ ନାଁ। ଆଉ ଏଇଟା ହେଉଛି ତା'ର ଡକୁମେଣ୍ଟସ୍, ଯେଉଁଟାକି ଏଇସବୁ କାଗଜପତ୍ରରେ ଲାଗିବ। ସୋ ଏତିକି ପେପର୍ ସେଠି କରିବାକୁ ପଡ଼େ, ଆଉ ସେଠି 2-3 ଥର ଦୌଡ଼ିବାକୁ ପଡ଼େ, ନହେଲେ ହେବନି। ତ ଆପଣମାନେ ଜାଣିଥିବେ ଗଭର୍ଣ୍ଣମେଣ୍ଟ କାମ କେତେ ଦୌଡ଼ାଧାଁ କରିବାକୁ ପଡ଼େ। ତ ଫାଇନାଲି ହେଇଯାଇଛି କମ୍ପ୍ଲିଟ୍ ପେପର୍ କାମ। ଏଇଟା ନେଇକି ଖାଲି ସବମିଟ୍ କରିବାର ଅଛି ESI hospital, ମାନେ ନେଇ ESI ହସ୍ପିଟାଲରୁ ନେଇକି କେୟାରରେ ସବମିଟ୍ କରିବେ, ତ ବାକି ସବୁ ଟେଷ୍ଟ ଚେକଅପ୍ ସବୁ ଫ୍ରି।